ମୋର୍ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସଭାପତି। ମୁଇଁ ଆମର୍ ଓକିଲ ସଂଘ ଭିତରେ ଯେନ୍ ନୂତନ ଯୁବପିଢ଼ିମାନେ, ଆଇନଜ୍ଞମାନେ ଯେନ୍ମାନେ ଆସିଛନ୍ ଆଉ ଯେନ୍ ପ୍ରକାର ଆକ୍ଟିଭିଟିଜ୍ ମାନେ ହଉଛେ ବାର୍ରେ, ଯେନ୍ତାକି ଆମର୍ ଫୁଲଟେ ଫୁଟଲେ ତାର୍ ସୁଗନ୍ଧ, ତାର୍ ବାସ୍ନାଟା ସବୁଆଡ଼େ ମହକିସି, ସମସ୍ତେ ତାର୍ ସୁଗନ୍ଧ ପାଇପାରସନ୍। ବାର୍ର ଡେଭଲପମେଣ୍ଟ ଉପରେ ନୂତନ ପିଢ଼ିର ଯେନ୍ ନୂତନ ନ୍ୟୁ ପିଲାମାନେ ଯେନ୍ମାନେ ଆସିକରି ଏନରୋଲ୍ କରୁଛନ୍, ବାର୍ରେ ପ୍ରାକ୍ଟିସ୍ କରୁଛନ୍, ସିନିୟର ମାନଙ୍କରନୁ ଯେନ୍ ପ୍ରକାର ପ୍ରାୟୋରିଟି ପାଇବାର କଥା ସେଟା ପାଉଛନ୍। ଆର୍ ତାଙ୍କର ଉତ୍ସାହିତ ଯେନ୍ ପ୍ରକାର ଦେଖବାର୍କେ ମିଲୁଛି, ସେଥିରେ ସେମାନେ ଏକା ଗେନର, ତାଙ୍କର ଲାଗି ଏକା ବାର। ଆର୍ ପୁରା ମାନେ ଯଦି ଗେନର ବଲମା କି ପ୍ରାୟୋରିଟି ଦେମା ବୋଲେ ଏଇଟା ନୂତନ ଯୁବପିଢ଼ିମାନଙ୍କର ଏକା ପ୍ରାୟୋରିଟି ଏ। ନୂତନ ଆଇନ, ନୂତନ ଯେନ୍ଟା କମନ୍ ପିପୁଲ୍ ମାନକେ ଦେବାର୍ ଲାଗି ବି ସେମାନେ ଦିନ ରାତ ମେହନତ କରୁଛନ୍, ଲାଇବ୍ରେରୀରେ ପାଠ ପଢ଼ୁଛନ୍, କମ୍ପ୍ୟୁଟରରେ ପାଠ ପଢ଼ୁଛନ୍। ଆର୍ ତାଙ୍କର ଉତ୍ସାହିତ ଦେଖିକରି ସିନିୟର ହଉ କି ଜୁନିୟର ବି ହଉ, ସେମାନେ ବହୁତ ଉତ୍ସାହିତ ସେମାନଙ୍କୁ କରାହଉଛେ। ବିଶେଷ କିଛି କହିବାର ନାଇଁ ନ। ଯୁବପିଢ଼ି ଯେନ୍ଟା ବି କରୁଛନ୍ ଆଜ୍ଞା, ତାର୍ ଜ୍ଞାନଟା ସେମାନେ ଏକା। ବିଶେଷ ଯଦି ପ୍ରାୟୋରିଟି ଦେମା ବୋଲେ ଆମେ ତାଙ୍କୁ ଏକା ଦଉଛୁ।
ମୋର୍ ନାଁ ହଉଛେ ମମତା ସୁନା। ମୁଇଁ ଗୁଡ଼ଭେଲା ବ୍ଲକରୁ ଆସିଛେଁ ଆଉ ବଲାଙ୍ଗୀର ବାର୍ରେ ପ୍ରାକ୍ଟିସ୍ କରୁଛେଁ। ଗତ 1.5 ବର୍ଷ ହେବା ମୁଇଁ ଏ ଜାଗାରେ ଆଡ଼ଭୋକେଟ୍ ହିସାବରେ ପ୍ରାକ୍ଟିସ୍ କରୁଛେ। ବହୁତ ଭଲ୍ ଲାଗୁଛେ, ଯେହେତୁ ମୁଇଁ ଗୋଟେ ବହୁତ ଦୂରରୁ ଆସିଛେଁ ଆଉ ଗୋଟେ ରୁରାଲ୍ ଏରିଆ। ଆମେ ତ ବଲାଙ୍ଗୀର ଯେନ୍ଟା ଟାଉନ୍ ଏରିଆ ବୋଲିକି କହେସୁଁ, ଆଉ ଗୁଡ଼ଭେଲାଟା ଯେନ୍ଟା ବହୁତ ଟିକେ ବିଚ୍ଛିନ୍ନ ଏରିଆ ଭଳିଆ ଲାଗ୍ସି ଆମକୁ। ସେନୁ ଆସିକିରି ମୁଇଁ ପ୍ରାକ୍ଟିସ୍ କରୁଛେଁ ଯେ ମତେ ନିଜକେ ନିଜେ ବି ବହୁତ ପ୍ରାଉଡ଼୍ ଫିଲ୍ ହେସି। ପ୍ରାଉଡ଼୍ ଫିଲ୍ ହେସି ଥିଲେ ସାର୍, ଏନେ ଏତେ ଫେସିଲିଟି ମିଲୁଛେ ଯେ ଗୋଟେ ଫିମେଲ୍ ଆସିକିରି ଏନେ ପ୍ରାକ୍ଟିସ୍ କରିପାରୁଛେ। ଯେହେତୁ ଇନର୍ ବାତାବରଣ ଭଲ୍ ଅଛେ ବୋଲି ତ ଆମେ ମାନେ ଏନେ ସର୍ଭାଇଭ୍ କରିପାରୁଛୁଁ, ପ୍ରାକ୍ଟିସ୍ କରିପାରୁଛୁଁ। ସେଥିର୍ଲାଗି ବୋଲି ବହୁତ ଭଲ୍ ଲାଗ୍ସି। ମୋର ଯେନ୍ ସୋସିଆଲ୍ ୱାର୍କ ହେଇଛେ, ମଝିରେ ଯେନ୍ ହେଇଥିଲା ଆମର ଚାରା ବଣ୍ଟନ ଆଉ ରକ୍ତଦାନ ଶିବିର, ଏ ଦୁଇଟା ଯେନ୍ଟାକି ଆମର୍ ଲାଗି ମୋଷ୍ଟ ଦରକାରୀ ଜିନିଷ୍, ଇମ୍ପୋର୍ଟାଣ୍ଟ ଜିନିଷ୍ ଗୁଡ଼ାକ ସେ ଦୁଇଟା। ହଁ, ତାପରେ ଆମର ଆସିଥିଲେ ବାର କାଉନସିଲ୍ର ଚେୟାରମ୍ୟାନ୍, ଯେନ୍ ସେମିନାର ଗୁଡ଼ାକ ଯେନ୍ ଲଞ୍ଚ ହଉଛେ, ପ୍ରୋଗ୍ରାମ୍ ହଉଛେ, ସେନେ ଆମେ ବାର କାଉନସିଲ୍ର ସେ ଚେୟାରପର୍ସନ୍କେ ଡାକିଥିଲୁ, ସିନିୟର ମୋଷ୍ଟ ଗୁଟେକେ ଡାକିଥିଲୁ। ଆଉ ଫିର୍ ବି ଆଉ ବି ସେମିନାର ପ୍ରୋଗ୍ରାମ୍ ମାନେ ହଉଛେ, ଯେନ୍ଟା ଆମେ ପାର୍ଟିସିପେଟ୍ କରୁଛୁଁ, ଆମେ କିଛି କହୁଛୁଁ, ତ ସେଥିର୍ଲାଗି ଆମକେ ବି ଲାଗୁଛେ ଯେ ହଁ, ଆମର ବି ପ୍ରାକ୍ଟିସ୍ ହଉଛେ, ଆମେ ବି ପ୍ରାକ୍ଟିସ୍ରେ ଇମ୍ପ୍ରୁଭ୍ କରୁଛୁଁ। ଦେଖୁନ୍, ଆମର ତ ଯେତେବେଲେ ସମୟ ହେଇତେ ଯାଉଛେ, ଆମେ ବି ଆଗକେ ଆଗକେ ସମସ୍ତେ ଡେଭଲପ୍ କରିତେ ଯାଉଛୁଁ। ଆଉ ଯେତେବେଲେ ଆମେ ପହିଲା ପହିଲା ଆସିଥିଲୁ, ଫାଷ୍ଟ ଯେତେବେଲେ ଆସିଥିଲି, ସେତେବେଲେ ତ ସେ ଜିନିଷ୍ ଗୁଡ଼ାକ ନେଇ ଦେଖବାକେ ମିଲିଥାଏ। ବର୍ତ୍ତମାନ ଦେଖବାକେ ମିଲୁଛେ, ବାର ବେଞ୍ଚର ଯୋଉ କମ୍ବିନେସନଟା ଅଛି, ଆମେ ବାର ବେଞ୍ଚ ଦୁଇ ଆମେ ଇଣ୍ଟ୍ରୋଡ୍ୟୁସ୍ ହେଇପାରୁଛୁଁ, ତ ଏଥିଲାଗି ବହୁତ ଭଲ ଲାଗୁଛି। ଆଗକେ ଆଶା ରଖିଛୁ ଆଉ ଟିକେ ଆଉ ଟିକେ ଉନ୍ନତି କରିତେ ଯିବୁ, ଆଉ ଗୁଡ଼ାଏ ପ୍ରୋଗ୍ରାମ ମାନେ ଅର୍ଗାନାଇଜ କରିତେ ଯିବୁ। ଯେନ୍ଟା ବି ଆମର ସୋସିଆଲ ୱାର୍କ ଉପରେ ଯିବା, ଲୋକଙ୍କର ହିତ ଲାଗି ହେବା, ସେ ପ୍ରୋଗ୍ରାମ ମାନେ ଆଗକେ ଅର୍ଗାନାଇଜ କରିବୁ। ପ୍ରେସିଡେଣ୍ଟ ସାର୍ଙ୍କର ଅନୁମତି ନେଇକିରି, ପ୍ରେସିଡେଣ୍ଟ ସାର୍ ସାଙ୍ଗେ ମିଶିକିରି ଏସବୁ ଗୁଡ଼ାକ କରିବୁ। ଆମେ ମାନେ ସବୁବେଳେ ସହଯୋଗ କରି ଆସିଛୁ। ଆମେ ଯେତେ ପାରବୁ ଆମେ ଆସିକିରି ରହୁଛୁଁ, ଶୁଣୁଛୁଁ, ଦେଖୁଛୁଁ, ଯାଉଛୁଁ। ତ ଆମେ ଆଗକେ ବି ଏନ୍ତା ଆସିବୁ ଆଉ ରହିବୁ। ଆଉ ହଁ ସାର୍, ଅବଭିୟସଲି ପରିବାରର ପରିବେଶ ଦେଖିବାକେ ମିଲୁଛି। ଆମେ ଏତେ ମିଶୁଛୁଁ, ଆମେ ଏତେ ଭଲସେ ରହୁଛୁଁ, ତ ଅବଭିୟସଲି ପରିବାର ଏନ୍ତା ଲାଗ୍ବା ସାର୍।
ମୋ ନାଁ ସୁପ୍ରମା ବହିଦାର, ଆଡ଼ଭୋକେଟ୍, ବଲାଙ୍ଗୀର ବାରର ଗୋଟେ ମେମ୍ବର ସେ ମୁଇଁ। 1.5 ବର୍ଷ ହେଇଗଲାଣି। ପୁରା ମାହୋଲ ତ ମାନେ ବହୁତ ଭଲ ଅଛି। ସ୍ପେସିଆଲି ମାନେ ଓମେନ୍ ମେମ୍ବର ବେଶୀ ନାଇଁ ଥାଇ ଯେତେବେଲେ ଆସିଲା ବେଲେ ଷ୍ଟାର୍ଟିଂରେ। ଏବେ ସମସ୍ତେ ଓମେନ୍ ମାନେ ଯେହେତୁ ବହୁତ ଆସୁଛନ୍ ଆଉ କାମ ମାନେ ଭଲସେ ହଉଛି, ଆମେ ମାନେ କରୁଛୁଁ। ସିନିୟର ମାନଙ୍କର ମାନେ ଗାଇଡେନ୍ସ ରହୁଛେ, ବହୁତ କୋଅପରେଟ୍ କରୁଛନ୍ ଆମକୁ ମାନଙ୍କୁ, ତ ସେଥିର୍ଲାଗି ବି ବହୁତ ଭଲ ଲାଗୁଛି। ତାଙ୍କର ଗୋଟେ ଗାଇଡେନ୍ସ, ଯାହାକି କିଛି ଯଦି ଆମେ କିଛି ଗାଇଡେନ୍ସ ଚାହୁଁଛୁ ବୋଲେ ସେମାନେ ବହୁତ କୋଅପରେଟ୍ କରୁଛନ୍। ଆଉ ମାନେ ଆମେ ଜୁନିୟର ମାନଙ୍କର ଡେଭଲପମେଣ୍ଟ ଲାଗି କେନ୍ତା କରି ଆମେ କିଛି ଆଗକେ ବଢି ପାରମୁ, ସେଥିର୍ ଲାଗି ସହଯୋଗ ବି ବହୁତ ଭଲ କରୁଛନ୍।
ମୋ ନାଁ ହଉଛି ନିର୍ମାଲ୍ୟ ସ୍ୱାଇଁ, ଆଡ଼ଭୋକେଟ୍, ବଲାଙ୍ଗୀର। ମାତ୍ର 1.5 ବର୍ଷ ହଉଛି। ଏବେ ତ ପରିବେଶ, ଆମର ଏନଭାରମେଣ୍ଟଟା ବହୁତ ବଢ଼ିଆ ହେଇଛେ। ଆଉ ଏବେ ସବୁ ପ୍ରୋଗ୍ରାମ ମାନେ ବି ଅର୍ଗାନାଇଜ କରାହଉଛେ, ଆଉ ତାର ସାଙ୍ଗେ ସାଙ୍ଗେ ସେମିନାର ବି ହଉଛେ, ଯେନ୍ଟାକି ଆମର ଜୁନିୟର ଲୟର ମାନଙ୍କ ଲାଗି ବହୁତ ବେନିଫିଟ୍ ହେ। ଆଉ ବଡ଼ ବଡ଼ ଲୟର ମାନକେ ବି ଡକା ହଉଛି ଏଇ ଜାଗାକେ ସେମିନାରରେ। ଏବେ ତ ବଢ଼ିଆ ଅଛି, ଆମର ସେଲ୍ଫ କନଫିଡେନ୍ସ ବଢ଼ିଆ ଅଛି। ଆଉ ଇନର ସିନିୟର ସାର୍ ମାନେ ବି ବହୁତ ବଢ଼ିଆ କୋଅପରେଟିଭ ହେ ସମସ୍ତେ। ମାହୋଲଟା ବହୁତ ଭଲ ଅଛି।
ସିନିୟର ମାନଙ୍କନୁ ବହୁତ ବହୁତ ପ୍ରକାର ସହଯୋଗ ପାଉଛୁ ଆମେ।
ଯେନ୍ତା କି?
ଯେନ୍ତା କି ଆମର ମେନ୍ ହେଲା ଲାଇବ୍ରେରୀ। ଲାଇବ୍ରେରୀଟା ଆମେ ତ ଜୁନିୟର ଲୟର ମାନେ ଏଫୋର୍ଡ ନାଇଁ କରିପାରୁ ନା, ତ ଏଇ ଜାଗାରେ ଆମେ କେନ୍ସି ଯଦି ସାଇଟେସନ୍ ଖୋଜବାର ଅଛି ବେଲେ ଆମେ ଆସିକିନା ଇନ ଆରାମରେ ବସିକିନା ଖୋଜି ପାରୁଛୁଁ, ପଢ଼ି ପାରୁଛୁଁ। ତାଙ୍କ ସେ ଯଦି ବି କେନ୍ସି ଡାଉଟ୍ ଅଛି ବେଲେ ସାର୍ ମାନେ ଆମକୁ ଡାଉଟ୍ କ୍ଲିୟର କରିଦଉଛନ୍। ଆଗର ଠାନୁ ଏବେ ବର୍ତ୍ତମାନ ବେଟର୍ ଅଛି। ଆଗରୁ ନାଇଁ ପାଉଥାଇ, ଏବେ ଭଲ ଅଛି।